ଦକ୍ଷିଣ ଚୀନ ସାଗରରେ ଚୀନର ଦାଦାଗିରିକୁ ଆମେରିକାର ଚେକମେଟ୍। ଚୀନ ଓ ଆମେରିକାର ଦୁଇ ଦେଶର ସେନା ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ ଚଳାଇଥିବା ବେଳେ ଟ୍ରମ୍ପ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ନିଜର ସାମୁଦ୍ରିକ ନୀତିକୁ ସଶକ୍ତ କରିଥିବା ନେଇ ସ୍ପଷ୍ଟ କରିଛନ୍ତି ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ଦକ୍ଷିଣ ଚୀନ ସାଗରରେ ଅନ୍ତର୍ଜାତୀୟ ମାନ୍ୟତା ଥିବା କ୍ଷେତ୍ର ବ୍ୟତୀତ ଅନ୍ୟ ସମସ୍ତ ସମୁଦ୍ର କ୍ଷେତ୍ରକୁ ଚୀନର ଦାବି ଅବୈଧ। ଦକ୍ଷିଣ ଚୀନ ସାଗରକୁ ବେଜିଂର ସମୁଦ୍ର ସାମ୍ରାଜ୍ୟ ଭାବେ ବ୍ୟବହାରକୁ ବିଶ୍ୱ ସମୁଦାୟ ସ୍ୱୀକୃତି ଦିଏ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପମ୍ପିଓଙ୍କ ଏହି ବୟାନ ପରେ କ୍ଷୁବ୍ଧ ହୋଇଛି ଚୀନ। ଦକ୍ଷିଣ ଚୀନ ମହାସାଗରରେ ପଡ଼ୋଶୀ ଦେଶଗୁଡ଼ିକ ପ୍ରତି ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ରୋକ ସହ ସାମୁଦ୍ରିକ କ୍ଷେତ୍ରରେ ଅନ୍ତରାଷ୍ଟ୍ରୀୟ ଆଇନର ମାନ୍ୟତା ପ୍ରଦାନ ପାଇଁ ଆମେରିକା ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ପୂର୍ବରୁ ସମୁଦ୍ର ସୀମା ନେଇ ଚୀନ ଏବଂ ଅନେକ କ୍ଷୁଦ୍ର ଦେଶ ମଧ୍ୟରେ ଥିବା ବିବାଦକୁ ଆମେରିକାର ମଧ୍ୟସ୍ଥତାରେ ଶାନ୍ତି ଜରିଆରେ ସମାଧାନ ପାଇଁ ୟୁଏସ୍ ପ୍ରସ୍ତାବ ଦେଇଥିଲା। ସମୁଦ୍ର ସୀମାର ସ୍ୱତନ୍ତ୍ରତା ପାଇଁ ଆମେରିକା ଅନ୍ତରାଷ୍ଟ୍ରୀୟ ସମୁଦାୟ ସହିତ ରହିଥିବା ଆମେରିକା କହିଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ପରେ ଚୀନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ନ୍ୟାୟୋଚିତ ନୁହେଁ ବୋଲି ଆମେରିକାରେ ଚୀନ ଦୂତାବାସ ପକ୍ଷରୁ ବିବୃତି ଜାରି କରାଯାଇଛି। Bureau report, Kalinga TV.